ନୀରବତା ପରେ ପୁଣି ରକ୍ତମୁଖା ହୋଇଛନ୍ତି ଲାଲ ବାହିନୀ। ନକ୍ସଲପନ୍ଥୀଙ୍କର ଆଇଇଡି ବିସ୍ଫୋରଣରେ ଥରି ଉଠିଛି ଛତିଶଗଡ଼ର ଦାନ୍ତେୱାଡ଼ାର ଅରନପୁର ଅଞ୍ଚଳ। ଶହୀଦ ହୋଇଛନ୍ତି ଡିଫେନ୍ସ ରିସର୍ଚ୍ଚ ଗ୍ରୁପ୍ ଡିଆରଜିର 10 ଯବାନ ଓ ଜଣେ ଡ୍ରାଇଭର। ବ୍ଲାଷ୍ଟରେ ଗୁରୁତର ଆହତ ହୋଇଛନ୍ତି କିଛି ଯବାନ। ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଗୁରୁତର ଯବାନମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଗତକାଲି ଅପରାହ୍ନ ସମୟରେ ପାଟ୍ରୋଲିଂ ସାରି ଏକ ଭ୍ୟାନ୍ରେ ଫେରୁଥିଲେ ଡିଆରଜି ଯବାନ। ଦାନ୍ତେୱାଡ଼ାଠାରୁ 70 କିଲୋମିଟର ଦୂର ଅରନପୁରରେ ଯବାନଙ୍କର ଗାଡ଼ିକୁ ଆମ୍ବୁସର ଶିକାର ହୋଇଥିଲେ। ନକ୍ସଲପନ୍ଥୀମାନେ ଆମ୍ବୁସ କରି ଟାର୍ଗେଟ କରିଥିଲେ। ରାସ୍ତାରେ ଆଇଇଡି ବିସ୍ଫୋରକ ବିଛାଇ ବିସ୍ଫୋରଣ ଘଟାଇଥିଲେ ଏବଂ ଏହା ସହିତ ଚାରିପଟୁ ଚଳାଇଥିଲେ ଆଖି ବୁଜା ଗୁଳି। ବିସ୍ଫୋରଣରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଯବାନଙ୍କର ଭ୍ୟାନ୍। ରାସ୍ତାରେ 8 ଫୁଟ ଏକ ଗଭୀର ଗର୍ତ୍ତ ସୃଷ୍ଟି ହେବା ସହିତ 50 ଫୁଟ ଉପରକୁ ଉଠି ଯାଇଥିଲା ଯବାନଙ୍କର ଗାଡ଼ି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହିତ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ନକ୍ସଲ ମୁକାବିଲା ପାଇଁ ସବୁ ପ୍ରକାର ସହଯୋଗ କରିବାକୁ ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନକ୍ସଲ କାଣ୍ଡକୁ ନିନ୍ଦା କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ଜଣାପଡ଼ିଛି ଯେ ନକ୍ସଲଙ୍କ ବିସ୍ଫୋରଣରେ ପ୍ରାୟ 50 କିଲୋଗ୍ରାମ ବିସ୍ଫୋରକ ବ୍ୟବହାର କରାଯାଇଥିଲା। ତେବେ ଯବାନମାନେ ଯିବା ରାସ୍ତାରେ ପାଟ୍ରୋଲିଂ ଭ୍ୟାନ୍ ଦ୍ୱାରା କ୍ଲିୟରିଂ କରାଯାଇ ନଥିବା ଜଣାପଡ଼ିଛି। ଦୀର୍ଘ 6 ବର୍ଷ ପରେ ପୁଣି ଥରେ ନକ୍ସଲଙ୍କ ଟାର୍ଗେଟରେ ଛତିଶଗଡ଼ ରହିଛି। ଆପଣ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖିପାରୁଛନ୍ତି, ଯେଉଁ ଯବାନମାନେ ରହିଛନ୍ତି, ଶହୀଦମାନେ ରହିଛନ୍ତି, ସେ ଶହୀଦମାନଙ୍କର ପରିବାର ଲୋକ ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଯେଉଁଠାରେ ଯେଉଁ ଯବାନମାନେ କମ୍ବିଙ୍ଗ ଅପରେସନ ସାରି ଡିଆରଜିର ଯବାନମାନେ ନିଜ ଘରକୁ ଫେରୁଥିଲେ, ଏ ଡିଆରଜି ଯବାନମାନଙ୍କର ପରିବାର ଲୋକ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ତାଙ୍କୁ ତାଙ୍କର ମର ଶରୀର ହସ୍ତାନ୍ତର କରାଯିବ। ସମସ୍ତଙ୍କ ଆଖିରେ ଲୁହ ରହିଛି, କାରଣ ଦେଶ ମାତୃକା ପାଇଁକି ଉତ୍ସର୍ଗ ହୋଇଛନ୍ତି ଯବାନ। ଥିଲେ ଯେ ଯେଉଁ କମ୍ବିଙ୍ଗ ଅପରେସନ କାଲି ଠିକ୍ ଠାକ୍ ଭାବରେ ସରିଯାଇଥିଲା, ସେହି ଯବାନମାନଙ୍କୁ ଆଜି ତାଙ୍କ ପରିବାର ଲୋକେ ଏଭଳି ଅବସ୍ଥାରେ ଦେଖିବେ, ଏହା ନିଶ୍ଚିନ୍ତ ପକ୍ଷରେ ସମସ୍ତ ଯବାନଙ୍କର ପରିବାର ପକ୍ଷଙ୍କ ପାଇଁ ଏକ ବଡ଼ ଦୁଃଖଦ ମୁହୂର୍ତ୍ତ ରହିଥାଏ। ତେବେ ଏ ହେଉଛି ସେ ଭିଜୁଆଲ ଯେତେବେଳେ ବିସ୍ଫୋରଣ ଘଟିଥିଲା। ଦାନ୍ତେୱାଡ଼ାର ଅରନପୁରରେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ମହେନ୍ଦ୍ର ପାଣିଗ୍ରାହୀ ଆମ ମହେନ୍ଦ୍ର, ବର୍ତ୍ତମାନ କହିବା ଯେଉଁ ଅଞ୍ଚଳରେ ବିସ୍ଫୋରଣ ଘଟିଥିଲା ସେ ଅଞ୍ଚଳରେ ଚାରିପଟୁ ଘେରିଯାଇ ଯବାନମାନଙ୍କୁ ଆକ୍ରମଣ କରିଥିଲେ ମାଓବାଦୀମାନେ, ଆମ୍ବୁସ କରିଥିଲେ। ସ୍ଥିତି ସମ୍ପର୍କରେ ଆଉ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ମାଧ୍ୟମରେ ଫସା ଯାଇଥିଲା, ଯବାନମାନଙ୍କୁ ଫସା ଯାଇଥିଲା ଆମ୍ବୁସ ଭିତରେ। ଆମ୍ବୁସ କହି ଯଦି ଆମ୍ବୁସ କଥା କହିବା ତପନ, ତ ଆପଣ ବୁଝିପାରିବାକୁ ଚାହିଁବେ ଯେ କିଭଳି ଭାବେ ଯବାନମାନଙ୍କୁ ପ୍ରଥମେ ଯେଉଁ ନକ୍ସଲମାନେ ସେମାନଙ୍କ ଏରିଆ ଭିତରକୁ ଆଣନ୍ତି, ଭାବେ ଯବାନ ମାନେ ତାପରେ ମାଓବାଦୀମାନେ ଏଭଳି ଏକ କାଣ୍ଡ ଘଟାଇଥିବା ସୂଚନା ମିଳୁଛି। ଏବଂ ଯେଉଁ ବ୍ଲାଷ୍ଟ ଘଟିଛି ଗତ ଅପରାହ୍ନରେ, ଗତକାଲି ଅପରାହ୍ନରେ ଯେଉଁ ବ୍ଲାଷ୍ଟ ଘଟିଛି, ପାଖାପାଖି 8 ଫୁଟର ଗର୍ତ୍ତ ସେ ସ୍ଥାନରେ ସୃଷ୍ଟି ହୋଇଛି, ଯାହାକି କିଛି ସମୟ ବୁଲି ଦେଇଲୁ, 8 ଫୁଟର ଗର୍ତ୍ତ ସେଠାରେ ସୃଷ୍ଟି ହୋଇଛି। ଏବଂ ଗାଡ଼ି ଯଦି କଥା କହିବା, ଗାଡ଼ିର କୌଣସି ଗୋଟିଏ ଅଂଶ ମଧ୍ୟ ବଳି ନାହିଁ, ଯେ ଯେଉଁଭଳି ଭାବେ ଗାଡ଼ିଟି ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଏବଂ ଆଜି ଯେଉଁଭଳି ଭାବେ ଯେଉଁ 10 ଯବାନଙ୍କ ମରଶରୀର ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଆଜି ଘଟଣାସ୍ଥଳକୁ ଆସିବେ ଏବଂ ସ୍ଥିତି ପରଖିବେ ବୋଲି ଯାହା ସୂଚନା ରହିଛି। ଏବଂ ଯେଉଁଭଳି ଏବେ ମଧ୍ୟ ସୂଚନା ମିଳୁଛି ଯେ ପାଖାପାଖି 50 କିଲୋଗ୍ରାମର ଯେଉଁ ରହିଛି ବିସ୍ଫୋରକ ସେଇ ସ୍ଥାନରେ ଖଞ୍ଜା ଯାଇଥିବା ଯାହା ସୂଚନା ମିଳୁଛି ତପନ।
ମାଲକାନଗିରିରେ 24 ଘଣ୍ଟା ରହିଛି, ଏହି ସମୟ ଭିତରେ ମାଓବାଦୀଙ୍କର ଗତିବିଧି ଟ୍ରାକ୍ କରାଯାଉଛି। ଆଉ ମାଲକାନଗିରିରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି କରାଯାଇଛି? ମାଓବାଦୀଙ୍କର ଗତିବିଧି ଟ୍ରାକ୍ କରିବା ପାଇଁ ପୋଲିସ ହେଉ ବା ଡିଆରଜି ଯବାନମାନେ ହୁଅନ୍ତୁ ବା ସିଆରପିଏଫ୍ ଯବାନମାନେ, କ'ଣ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଗଲାଣି?
ତପନ ଦେଖନ୍ତୁ, ମାଲକାନଗିରି କଥା ଯଦି ଆମେ କହିବା, ମାଲକାନଗିରିରୁ ପାଖାପାଖି 150 କିଲୋମିଟରର ଏଇ ଯେଉଁ ଘଟଣାସ୍ଥଳର ଦୂରତା ହେଉଛି କେବଳ 150 କିଲୋମିଟର। ଏବଂ 150 କିଲୋମିଟରରେ ଯେଉଁଭଳି ଆପଣ ଜାଣିଥିବେ ଯେ କିଭଳି ଭାବେ ମାଲକାନଗିରିରେ ପୂର୍ବ କିଛି ବର୍ଷ ହେବ।
ଲଙ୍କାକାଣ୍ଡ ଘଟୁଥିଲା, ତାହା କ୍ରମଶଃ ସେଠାରେ ହ୍ରାସ ପାଇଛି ଯଦି ଆମେ କହିପାରିବା। ଗୁରୁପ୍ରିୟା ସେତୁ ହେଉଛି ତାର ଗୋଟେ ମୁଖ୍ୟ କାରଣ ଏବଂ ପ୍ରତି ଯେଉଁଭଳି ଭାବେ ମାଓବାଦୀଙ୍କ ପୋଷ୍ଟ ଗୁଡ଼ିକ ରହିଥିଲା, ଯେଉଁଠି ଯେଉଁଠି ମାଓବାଦୀଙ୍କ ଆଡ୍ଡା ରହିଥିଲା, ସେଠାରେ ବିଏସ୍ଏଫ୍ କ୍ୟାମ୍ପ ଗୁଡ଼ିକ ନିର୍ମାଣ ହୋଇଯାଇଛି। ପୋଲିସର କରି ଏବେ ସେଇ ସ୍ଥାନ ଗୁଡ଼ିକରେ କିଭଳି ଭାବେ ପୋଲିସ ପୁରାପୁରି ଭାବେ କବ୍ଜା କରି ରଖିଛି, ବିଏସ୍ଏଫ୍ ପୁରାପୁରି ଭାବେ କବ୍ଜା ରଖିଛି। କିନ୍ତୁ ଏବେ ବି ଯେଉଁ କିଛି ସ୍ଥାନ ଗୁଡ଼ିକ ରହିଛି ଯେଉଁଠିକି ମାଓ ଉପଦ୍ରବ ଭାବେ ଆମେ ଯଦି ଜଣାଯାଉଛି, ତ ସେଭଳି କିଛି ଅଞ୍ଚଳ ଗୁଡ଼ିକରେ ଏବେ ମଧ୍ୟ ସେଠା ଅପରେସନ ତ ମାଓବାଦୀମାନେ ଏଠାରୁ କିଛି ହିଂସାକାଣ୍ଡ ଘଟାଇ ହୁଏତ ମାଲକାନଗିରି ସୀମା ଭିତରକୁ ପଶି ଯାଇପାରନ୍ତି। କାରଣ ପୂର୍ବରୁ ପୋଲିସ ମଧ୍ୟ କହୁଛି ଯେ ପୁରାପୁରି ଭାବେ ମାଲକାନଗିରିରୁ ମାଓବାଦୀ ନିପାତ ହୋଇଯାଇଛନ୍ତି, କିନ୍ତୁ କୌଣସି ନା କୌଣସି ଅଂଶରେ ଏବେ ମଧ୍ୟ ଜଙ୍ଗଲ ଗୁଡ଼ିକ ଅଛି, ସେଠାରେ ଛକା ପଞ୍ଚା ମାଧ୍ୟମରେ ଏବେ ବି ଏହାର ଆଶଙ୍କା ରଖି ଏବେ ବି ପୋଲିସ ହାଇ ଆଲର୍ଟ ଜାରି କରିଛି। କାରଣ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼ ଏହି 5ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି। କିନ୍ତୁ ମୁଖ୍ୟ ଜିଲ୍ଲା ହେଉଛି ମାଲକାନଗିରି, ଯେହେତୁ ଘଟଣାସ୍ଥଳକୁ ଲାଗି ରହିଛି, ତ ତେଣୁକରି ମାଲକାନଗିରି ଉପରେ ବିଶେଷ ଦୃଷ୍ଟି ଦିଆଯାଉଛି।
ତେବେ ଯେଉଁ ବିସ୍ଫୋରଣଟି ଘଟିଥିଲା ସେ ଅଞ୍ଚଳରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ରହିଥିଲା ଯେ ରାସ୍ତାରେ ଯେଉଁ ଆଗରେ ଯେଉଁ ଭ୍ୟାନ୍ଟି ଯାଉଥାଏ ରୋଡକୁ ଠିକ୍ ଭାବରେ ଚେକ୍ କରାଯାଇ ନଥିଲା। ପ୍ରକୃତରେ ଆମ୍ବୁସ୍ ଅଛି କି ନାହିଁ, ଲ୍ୟାଣ୍ଡମାଇନ୍ ଅଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ନଥିଲା।
ହଁ ତପନ, ଦେଖନ୍ତୁ, ଯେଉଁଭଳି ଭାବେ ଗୋଟିଏ ଯେତେବେଳେ ବିଏସ୍ଏଫ୍ କିମ୍ବା ଯବାନ କିମ୍ବା ସିଆର୍ପିଏଫ୍ ହୁଅନ୍ତୁ କିମ୍ବା ଡିଆର୍ଜି ହୁଅନ୍ତୁ, ଯେ ଯେକୌଣସି ଯବାନ ହୁଅନ୍ତୁ, ଯେତେବେଳେ କୌଣସି ପେଟ୍ରୋଲିଂ ପାଇଁ ଯାଆନ୍ତି, କୌଣସି କମ୍ବିଂ ଅପରେସନକୁ ଯାଆନ୍ତି, ତା ଆଗରେ ଗୋଟିଏ ପେଟ୍ରୋଲିଂ ଗାଡ଼ି ଯାଏ ଯେ କୋଉଠି ବମ୍ ରହିଛି, କୋଉଠି ଆଇଡି ରହିଛି, ସେମାନଙ୍କର କିଛି ବାଟ ଚାଲି ଚାଲି ଯିବାର ସେମାନଙ୍କର ଯାହାକି ସେମାନଙ୍କର ରହିଥାଏ। କିନ୍ତୁ ଏଠି ସେ ବ୍ୟତିକ୍ରମ ସେଠାରେ ଦେଖିବାକୁ, ଯେତେବେଳେ ଯବାନ ମାନେ ଯାଆନ୍ତି, କମ୍ବିଂ ଅପରେସନକୁ ଯାଆନ୍ତି, ଫେରିଲା ବେଳେ ହୁଏତ ଟାୟାର୍ଡ ହେଇଯାଇଥାନ୍ତି, ତ ମାନେ ହୁଏତ ଏସବୁ ଉପରେ ଏତେ ଆଖି ଦୃଷ୍ଟି ନ ରଖି ଏଭଳି ଚାଲି ଆସିଛନ୍ତି। 10 ଯବାନଙ୍କ ଆଜି ମୁଣ୍ଡ କଟିଛି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା ଏଇ କିଛି ତ୍ରୁଟି, କିଛି ସମୟ ପାଇଁ ତ୍ରୁଟି ଆଜି ଏଇ 10 ଯବାନଙ୍କୁ ଶହୀଦ କରିଦେଇଛି। ନିଶ୍ଚିତ ଭାବେ ଆଗକୁ ଏହି ସବୁ ଉପରେ ନଜର ରଖିବେ, ଯୋଉ ପେଟ୍ରୋଲିଂ କରାଯିବ, ଯୋଉ ଯୋଉ ରହିଛି ଆମ୍ବୁସରେ, ନକ୍ସଲଙ୍କ ଆମ୍ବୁସର କିଭଳି ଭାବେ ପ୍ରତିକାର କରାଯିବ ତା ଉପରେ ଯବାନମାନଙ୍କ ନଜର ରହିବା ଆବଶ୍ୟକ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମହେନ୍ଦ୍ର ଆପଣ ସୂଚନା ପାଇଁ। ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଯାହା ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ ମାଲକାନଗିରି ଏବଂ ଏହାର ଆଖରେ ସର୍ଚ୍ଚ ଯୋରଦାର କରାଯାଇଛି। ପୋଲିସ ପକ୍ଷରୁ କୁହାଯାଉ, ବିଏସ୍ଏଫ୍ ପକ୍ଷରୁ କୁହାଯାଉ ଏବଂ ଡିଆରଜି ଯବାନମାନଙ୍କ ପକ୍ଷରୁ ଡ୍ରୋନ୍ ମାଧ୍ୟମରେ ଅଞ୍ଚଳଗୁଡ଼ିକୁ ସର୍ଭେଲାନ୍ସ କରାଯାଉଛି ଏବଂ ତଦାରଖ କରାଯାଉଛି। ମହେନ୍ଦ୍ର, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ, କ'ଣ ଅପଡେଟ୍ ଭାବରେ ଅପଡେଟ୍ ରଖନ୍ତୁ ଏବଂ ସ୍ଥିତି ଉପରେ ନଜର ରଖନ୍ତୁ। ତେବେ ଛତିଶଗଡ଼ରେ ଯେଉଁ ବଡ଼ ଧରଣର ସେଥିରେ ଯବାନଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପରିବାର ଲୋକ ସମସ୍ତେ ଆସି ଏକ ଦୁଃଖଦ ପରିବେଶ ଭିତରେ ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କର ଆଖିରୁ ବୋହି ପଡୁଥିବା ଲୋତକ ଏହା ହିଁ ବୟାନ କରୁଛି ଯେ ତାଙ୍କ ଭିତରେ ଧୈର୍ଯ୍ୟର ଶକ୍ତି କେତେ ଅଧିକ ରହିଛି। ନିଜର ଯବାନମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶରୀର ବର୍ତ୍ତମାନ ହସ୍ତାନ୍ତର କରାଯିବ। ଏହି ଦୁଃଖଦ ମୁହୂର୍ତ୍ତରେ ଭଗବାନ ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ, ଏତିକି ଆମେ କାମନା କରିବା। ଦାନ୍ତେୱାଡ଼ାର ଅରଣପୁରରେ ଏହି ଭୟଙ୍କର ନକ୍ସଲ ହମଲା ପରେ ତାଙ୍କ ପରିବାର ଲୋକମାନଙ୍କୁ ଯବାନଙ୍କର ମର ଶରୀର ହସ୍ତାନ୍ତର କରିବା ପାଇଁ ଉପସ୍ଥିତ ରହିଛନ୍ତି। ଛତିଶଗଡ଼ରେ ମାଓବାଦୀ ବିସ୍ଫୋରଣ ପରେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ସୀମାନ୍ତବର୍ତ୍ତୀ 5ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ରାଜ୍ୟ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ହେଉଛି କୋରାପୁଟ ଏହି କମିଟି ଛତିଶଗଡ଼ର ଦାନ୍ତେୱାଡ଼ା ଜଙ୍ଗଲ ସହିତ ବସ୍ତର, ଜଗଦଲପୁର, ଦରଭା ଅଞ୍ଚଳରେ ସକ୍ରିୟ ରହିଛନ୍ତି। ଛତିଶଗଡ଼ର ଏହିସବୁ ଅଞ୍ଚଳ ସୀମାନ୍ତ ଓଡ଼ିଶାର ମାଲକାନଗିରି, କୋରାପୁଟ ଓ ନୂଆପଡ଼ା ଜିଲ୍ଲାରୁ ଲାଗି ରହିଛି। ଦାନ୍ତେୱାଡ଼ାରେ ବଡ଼ ଧରଣର ହିଂସା ଘଟାଇବା ପରେ ଦରଭା କମିଟିର ସୀମା ଭିତରକୁ ପଶି ସନ୍ଦେହ କରା ରାଜ୍ୟଗୁଡ଼ିକରେ ବା ଛତିଶଗଡ଼ ସୀମାକୁ ଲାଗି ରହିଥିବା ଆମ ରାଜ୍ୟର ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। ବିଶେଷ କରିକି